ଆଜିର ସମାଜରେ ବି ବଞ୍ଚିଛି ମାନବିକତା, ଆଉ ଏ ଯୁବକ ଜଣକ ହେଉଛନ୍ତି ତାର ଜ୍ୱଳନ୍ତ ଉଦାହରଣ। ଏତେ ମୂଲ୍ୟବାନ ଜିନିଷ ପାଇ ସୁଦ୍ଧା ସେ ନିଜ ପାଖରେ ରଖିଲେନି। ସବୁ ମୋହମାୟା ତୁଟାଇ ଯାହାର ଜିନିଷ ତା ହାତକୁ ଟେକି ଦେଇଛନ୍ତି। ହଁ ଦର୍ଶକ, ଆଜିର ଦୁନିଆରେ ରାସ୍ତାରେ ହେଉ କିମ୍ବା ଅନ୍ୟ କେଉଁଠାରୁ କୌଣସି ନାମୀ ଦାମୀ ଜିନିଷ ହଜିଲେ ଯଦି କେହି ଜିନିଷ ପାଇଥାନ୍ତି, ତେବେ ସେ ଜିନିଷକୁ ଫେରାଇବା ବଦଳରେ ନିଜର କହି ଏହାକୁ ଗୋପନରେ ରଖିଥାନ୍ତି। ହେଲେ ଆଜିର ଦୁନିଆରେ ମାନବିକତା ହଜିନି। ଆଜି ବି ଏମିତି କିଛି ନିଆରା ବ୍ୟକ୍ତିବିଶେଷ ରହିଛନ୍ତି, ଯେଉଁମାନେ ଅନ୍ୟର ଜିନିଷ ଦେଖିଲେ କି ପାଇଲେ ତାକୁ ସ୍ୱତଃପ୍ରବୃତ୍ତ ଭାବରେ ଯାହାର ଜିନିଷ ତାକୁ ଫେରାଇ ଦେବା ପାଇଁ ବ୍ୟସ୍ତ ବିବ୍ରତ ହୋଇଯାଆନ୍ତି। ଆଜି ଆମେ ସେହିଭଳି ଏକ ଘଟଣା ବିଷୟରେ ଆଉ ସେହିଭଳି ଜଣେ ବ୍ୟକ୍ତିଙ୍କୁ ଦେଖାଇବୁ, ଯିଏକି ହଜିଲା ଜିନିଷକୁ ଫେରାଇ ମହାନତା ଦେଖାଇଛନ୍ତି। ହଜିଲା ଜିନିଷଟି ଅନ୍ୟ ଜଣେ ପାଇଲେ ସେ ଜିନିଷଟି କାହାର ଚିନ୍ତା ନ କରି ନିଜ ପାଖରେ ରଖିଦିଏ, ଯାହାକି ଅନ୍ୟର ଦୁଃଖର କାରଣ ହୋଇଥାଏ। କିନ୍ତୁ ଏଠି କିଛି ନିଆରା ଦୃଶ୍ୟ ଦେଖିବାକୁ ମିଳିଛି। ରାସ୍ତାରେ ପଡ଼ିଥିବା ଦାମୀ ଜିନିଷକୁ ପାଇ ମନରେ କୌଣସି ଆଗ୍ରହ କିମ୍ବା ଲୋଭ ନ ରଖି ଯାହାର ଜିନିଷ ତାକୁ ଫେରାଇ ଦେଇଛନ୍ତି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ଅଞ୍ଚଳରେ। ଥାନା ପରିସରରେ ଛିଡ଼ା ହୋଇଥିବା ଏହି ଯୁବକଙ୍କ ମଧ୍ୟରୁ ଜଣେ ଯୁବକ ଘରୁ ବଜାରକୁ ଆସୁଥିବା ବେଳେ ରାସ୍ତାରେ ନିଜର ମୋବାଇଲଟିକୁ ଖସାଇ ପକାଇଥିଲେ। ଆଉ ତାପରେ ଯେଉଁ ରାସ୍ତା ଦେଇ ବଜାରକୁ ଆସିଥିଲେ, ସେହି ରାସ୍ତାରେ ଖୋଜିଥିଲେ ମଧ୍ୟ ସେ ତାଙ୍କର ମୋବାଇଲକୁ ପାଇନଥିଲେ। ଶେଷରେ ଉଦଳା ଥାନାରେ ମୋବାଇଲ ହଜିଥିବା ନେଇ ଏକ ଲିଖିତ ଅଭିଯୋଗ ଦେଇଥିଲେ। ଲିଖିତ ଅଭିଯୋଗ ପରେ ପୋଲିସ ତାର ତଦନ୍ତ ଆରମ୍ଭ କରିଥିଲା।
ଯାଉଥିଲି ସେ କେନାଲ ରାସ୍ତାରେ, ମୋବାଇଲଟା ତଳେ ପଡ଼ିଥିଲା। ମୁଁ ମୋବାଇଲଟା ଉଲଟେଇକି ପଡ଼ିଥିଲା, ମୁଁ ଗୋଡ଼ରେ ମାରିଦେଲି। ମୁଁ ଭାବିଲି ଖୋଳଟା ବୋଧେ ଗୋଡ଼ରେ ମାରିଦେଲେ ଯେତେବେଳେ ମୋବାଇଲଟା ପଡ଼ିଛି। ମୁଁ କହିଲି ମୋବାଇଲଟା ଗୋଟେ କିଏ ବୋଧେ ନିଶା ଖାଇ ଗଳି ଦେଇଛି। ମୁଁ ମୋବାଇଲଟା ରଖିଦେଲି। ମୁଁ କାହାର ଯଦି କିଏ ଖୋଜିବ ଦେଇଦେବି, ନହେଲେ ନେଇକି ଥାନାରେ ଦେଇଦେବି। ଆଉ ତାପରେ ମୋର ଟିକେ କାମ ଥିଲା ବାରିପଦାରେ, ମୁଁ ବାରିପଦା ପଳେଇଲି। ବାରିପଦାରୁ ଆଇଲା ବେଳକୁ ଏ ଛୁଆ ଯେତେବେଳେ ଖୋଜିଲେ ମୋବାଇଲଟା, ସେ କହିଲେ ମୋ ମୋବାଇଲ। ମୁଁ କହିଲି ଚାଲ ଥାନାକୁ ଯିବା, ଦେଇକି ଥାନା ଦେଇଦେଇକି ମୋବାଇଲଟା ଦେଇଦେବି ଥାନାରେ। ଆଉ ସାର୍ କହିଲେ ହଁ, ସେ ତାଙ୍କରି, ଆଉ ତାଙ୍କୁ ଦେଇଦେଲି ମୋବାଇଲଟା। ଆଉ
ହେଲେ ଖୁସିର ବିଷୟ, ଉଦଳା ଜଗନ୍ନାଥ 11 ନମ୍ବର ୱାର୍ଡର ସୌମ୍ୟରଞ୍ଜନ ସେନାପତିଙ୍କର ମୋବାଇଲଟି କେନାଲ ରାସ୍ତାରେ ଆସୁଥିବା ବେଳେ ପଡ଼ିଯାଇଥିବା ଯୋଗୁଁ ସେହି ରାସ୍ତା ଦେଇ ନୀଳଗିରି ବଡ଼ବିଲ ଅଞ୍ଚଳର ଯୁବକ ପ୍ରେମାଶିଷ ରାଉତ କୌଣସି କାମରେ ଉଦଳା ଆସି ସେହି ରାସ୍ତାରେ ବାରିପଦା ଯାଉଥିବା ବେଳେ ମୋବାଇଲଟିକୁ ପାଇଥିଲେ। ଆଉ ବାରିପଦାରୁ ଫେରିବା ପରେ ଉଦଳା ଥାନାରେ ମୋବାଇଲ ହଜେଇଥିବା ଯୁବକଙ୍କୁ ତାଙ୍କର ମୋବାଇଲଟିକୁ ସ୍ୱହସ୍ତରେ ଫେରସ୍ତ କରି ମହାନତାର ପରିଚୟ ଦେଇଛନ୍ତି। ଏଥିପାଇଁ ସୌମ୍ୟ ମଧ୍ୟ ମୋବାଇଲ ଫେରାଇଥିବା ଯୁବକଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ବିଷୟରେ କ'ଣ କହିବି, କହିଲେ ନ ସରେ। ବହୁତ ଭଲ ଲାଗିଲା, ଖୁସି ଲାଗିଲା। ଆଉ ମୁଁ ବି ଚାହୁଁଛି ଆଉ ସମସ୍ତେ ଏମିତି ତାଙ୍କ ଭଳିଆ ଜଣେ ଜଣେ ହୁଅନ୍ତୁ। ବହୁତ ଖୁସି ଲାଗିଲା।
ତେବେ ଏଭଳି କିଛି ଘଟଣା ଉଦଳା ଥାନା ପରିସରରେ ଘଟିଥିବା ବେଳେ ସମସ୍ତେ ଏହି ଘଟଣାକୁ ନେଇ ପ୍ରେମାଶିଷଙ୍କୁ ବେଶ୍ ପ୍ରଶଂସା କରିଛନ୍ତି। ମୟୂରଭଞ୍ଜ ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।